ବିଶ୍ୱକୁ ମିଳିଲା ଆଉ ଜଣେ ବ୍ରହ୍ମାଣ୍ଡ ସୁନ୍ଦରୀ। ନିକାରାଗୁଆର ସେନିସ୍ ପାଲାସିୟସ୍ ସାଜିଛନ୍ତି ଏ ବର୍ଷର ମିସ୍ ୟୁନିଭର୍ସ ଟାଇଟେଲ ବିଜେତା। ସେନିସ୍ ପାଲାସିୟସ୍ ହେଉଛନ୍ତି ନିକାରାଗୁଆର ପ୍ରଥମ ମହିଳା, ଯିଏକି ମିସ୍ ୟୁନିଭର୍ସର ଟାଇଟେଲ ହାସଲ କରିଛନ୍ତି। ସାନ୍ ସାଲଭାଡୋରର ଜୋସ୍ ଆଡୋଲଫୋ ପିନେଡା ଆରୋନାରେ ଅନୁଷ୍ଠିତ ହେଉଥିବା ଏହି ବିଶାଳ କାର୍ଯ୍ୟକ୍ରମରେ ବ୍ରହ୍ମାଣ୍ଡ ସୁନ୍ଦରୀ 2023ର ଟାଇଟେଲ ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 2022 ବ୍ରହ୍ମାଣ୍ଡ ସୁନ୍ଦରୀ ଆର୍ ବୋନି ଗୋବ୍ରିଓଲ ଯୋଗଦେଇ ସେନିସ୍ ପାଲାସିୟସକୁ ମୁକୁଟ ପିନ୍ଧାଇଥିଲେ। ବିଗତ ବର୍ଷରେ ଏଭଳି ଏକ ଗୌରବର ମୁହୂର୍ତ୍ତ ଭାରତ ପାଇଁ ମଧ୍ୟ ଆସିଥିଲା, ଯେତେବେଳେ ପ୍ରଥମ ଭାରତୀୟ ମହିଳା ସୁସ୍ମିତା ସେନ ପ୍ରଥମ ଥର ପାଇଁ 1994 ମସିହାରେ ମିସ୍ ୟୁନିଭର୍ସର ତାଲିକାରେ ଭାରତର ନାଁକୁ ସାମିଲ କରିଥିଲେ। ଆଜି 2023 ମିସ୍ ୟୁନିଭର୍ସ ଟାଇଟେଲ ଜିତି ସେନିସ୍ ପାଲାସିୟସ୍ ସେହିଭଳି ଏକ ଖୁସିର ମୁହୂର୍ତ୍ତ ନିକାରାଗୁଆ ପାଇଁ ଆଣିଦେଇଛନ୍ତି, ଯେଉଁଥିପାଇଁ ସମଗ୍ର ବିଶ୍ୱ ଆଜି ଉତ୍ସବ ପାଳନ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।